ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଏଠି ଦେଖ, ଜାନ ବସିଛନ୍ତି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାय ପିଉଛେ। ଜାନ ମୋ ପାଇଁ କେଡ଼େ ବଡ଼ ଗିଫ୍ଟ କିଣି ଦେଇଛନ୍ତି। ଭାବିଥିଲି କ'ଣ, ବାହାରିଲା କ'ଣ?
ଜାନ ଖାଇଲେ ବିସ୍କେଟ। ଜାନ ଚାରିପୁଡ଼ା ବିସ୍କେଟ ଖାଇଦେଲେ।
ୟେସ୍ ଫ୍ରେଣ୍ଡସ୍, ମୁଁ ନା ପହଲା ତ ଡାଇଜେଷ୍ଟିଭ ବିସ୍କେଟ ଖାଇଲି, ଫିର୍ ପିସ୍ତା ବିସ୍କେଟ ଖାଇଲି, ଫିର୍ ଓରିଓ ବିସ୍କେଟ ଖାଇଲି।
ଆହୁରି ପଡ଼ିଛି ତାର ବରିଆ।
ଫ୍ରେଣ୍ଡସ୍, ମୁଁ ବିସ୍କେଟ ଏତେ, ମୋତେ ବିସ୍କେଟରୁ ज़्यादा ଟୋଷ୍ଟ ବହୁତ ପସନ୍ଦ। ଟୋଷ୍ଟ ମୋର ଫେଭରାଇଟ୍, ବହୁତ ज़्यादा ଖାଉଛି ଆଉ ମୋ ଜାନ ମୋତେ ଖିଲଉଛି ବି। ମୁଁ ଭାବୁଛି ଛାଡ଼ି ଦେଇ ସବୁ ଜିନିଷ, ମାତ୍ର ତାଙ୍କେ ଆଣୁଛନ୍ତି ଆଉ ମୁଁ ଖାଉଛି ହେଲେ ବି ତ ମୁଁ ଖାଇଦେଉଛି। ଏ ଦେଖିଏ ଫ୍ରେଣ୍ଡସ୍, ଏତେ ବଡ଼ ଗିଫ୍ଟ ଦେଖି ଭାବିଲି ମୋ ପାଇଁ ଜାନ କେତେ ବଡ଼ ଗିଫ୍ଟ କିଣି ଦେଇଥିବେ, କିନ୍ତୁ ବାହାରୁଛି କ'ଣ? ବେଶୀ ତ ମୋତେ ଖୁସି ଲାଗୁଛି। କୋଉ ବି ଜିନିଷ ମୋ ଘର ପାଇଁ ଅର୍ଡ଼ର କରିବ ବୋଇଲେ ମୋତେ ସବୁଠୁ ଜ୍ୟାଦା ଖୁସି ଲାଗୁଛି। ଆଉ ଇଏ ହେଉଛି ଆମର ବିକେର ବାସ୍କେଟ୍। ଫ୍ରେଣ୍ଡସ୍, ମୁଁ ଯେବେ ଇଣ୍ଟେରିୟର କରିଥିଲି, ବିକେର ବାସ୍କେଟ୍ ଅର୍ଡ଼ର କରିଥିଲି, କିନ୍ତୁ ସେ ଯାହା ନା ବାଉଁଶର ଅର୍ଡ଼ର କରିଥିଲି ଯେ ସେ ଯାହା କ'ଣ ବାବୁ ସେ ଯାହା ଆସିଥିଲା।
ପ୍ଲାଷ୍ଟିକରେ ଯାଉଥିଲା।
ନାଇଁ, ସେ ଯାହା କ'ଣ ମେଟେରିଆଲ ଗୋଟେ ଥିଲା।
PVC।
ହଁ, PVC ମେଟେରିଆଲର ଥିଲା। ଇଣ୍ଟେରିୟର କଲା ବେଳୁ ସେ ଯାକ ଦୁଇଟା ବାସ୍କେଟ୍ 7000 ନା 8000 ସମଥିଙ୍ଗରେ ଅର୍ଡ଼ର କରିଥିଲି, କିନ୍ତୁ ସେ ଯାହା ବହୁତ ମେଟେରିଆଲ ଥିଲା। ମୋତେ ମାତ୍ର ବାଉଁଶର ଦରକାର ଥିଲା କେନ୍ର, ତ ସେଥିପାଇଁ ଏଇଟା ଆଉଥରେ ମୁଁ ଅର୍ଡ଼ର କରିଛି। ନ ଅର୍ଡ଼ର କରିବି ନା ସେ ଷ୍ଟୁଲ୍ ସେମିତିଆ ରହିଯାଉଛି। ତ ମୋତେ ଜଣା ନାହିଁ ଜାନ ଅର୍ଡ଼ର, ମୁଁ କହିଥିଲି ଖାଲି ଜାନକୁ କି ଅର୍ଡ଼ର କରିଦିଅ ବୋଲିକି, କିନ୍ତୁ ଜାନ ତ ଜାନ ନା ଫ୍ରେଣ୍ଡସ୍, କେତେବେଳେ ଅର୍ଡ଼ର କରିଛ ବି ମୋତେ ଜଣା। ବାପରେ, ତ ଭଲ ଲାଗୁଛି। ସେଇ ଭଲ ପ୍ୟାକେଜ ହେଇକିରି ଆସିଛି ଫ୍ରେଣ୍ଡସ୍। ଏ ଯେ ଏବେ ଲଗା ଜାନ, ଏଇଟା ଅଲଗା ଏଇଟା ଅଲଗା କି ଦୁଇଟା ଯାକ ଡିଫରେଣ୍ଟ?
ଦୁଇଟା ଯା ଆସେ।
ତମେ କହିଥିଲ
କାଢୁନା।
ଭଲ ଲାଗୁଛି ଦେଖ, ନହେଲେ ଭଲ ନଥିଲେ ରିଟର୍ନ କରିଦବ।
ଏଇଟା ଏକ୍ସଟ୍ରା ଅଛି।
ଏଇଟାରେ ଏଇଟା ରଖିଲେ ଜାଦା ସ୍ପେସ୍ ପଳଉଛି ନା ବାବୁ?
କୋଉଟା?
ତ ଆଉ ଗୋଟେ ଏଇଟା ଆସିଛି ଫ୍ରେଣ୍ଡସ୍, ଦିଟା କରାହେଇଛି।
ହୁଁ।
ଏ ଷ୍ଟୁଲଟା ଯୋଉ କରାହେଇନି କି ଫ୍ରେଣ୍ଡସ୍, ସେ କର୍ଣ୍ଣରରେ ଅଛି କେବେଠୁ, ତ ଏଇଟାକୁ ଏବେ ଆର ଠିକଣା ଲଗେଇଦେବୁ ବୋଲି ଭାବୁଛୁ।
ଏଇଟା ଭଲ ନାହିଁ କି ଅଛି ଯେ?
କାଢ଼ିଲେ ହେଲେ ହବନି, ଏଇଟା ରିମୁଭ୍ କରିବାକୁ ଥିଲେ ଭଲ ହେଇତା ନା ଜାନୁ କେବେ କେବେ।
ହଁ, ବୋଇଲେ ରସୁଣରେ ରଖା।
ଠିକ୍ ଚଳେ। ତ ଫ୍ରେଣ୍ଡସ୍, ଜାନ ମୋତେ ସବୁବେଳେ କହୁଛନ୍ତି ଏ ଯା ଓଡ଼ିଶାରେ କାହିଁକି ବନା ହଉନି, ଏ ଯା ଏତେ ମେହେଙ୍ଗା, ଏ ଯା କୋଉଠୁ ଆସିଛି ବାବୁ?
ଏରା ନୋଇଡାରୁ ଆଇଛି।
ନୋଇଡାରୁ ନା? ତ ସିଆଡ଼େ ବୁଣା ହେଉଛି, ସିଆଡ଼ର ଟିକେ ମେହେଙ୍ଗା ନେଉଛନ୍ତି ଫ୍ରେଣ୍ଡସ୍।
ଉତ୍ତରପ୍ରଦେଶ।
ଆଉ ବାହାରେ ଯାଇକିରି ଏଠି ବି ଗୋଟେ ମାର୍କେଟ ଅଛି, ସେଠି ବି ଏମିତି ତାଙ୍କ ଅର୍ଡ଼ର ଦେଇକିରି ବନଉଛନ୍ତି। କିନ୍ତୁ ମୁଁ ଯାଇଥିଲି, ଆମେ ଖୋଜି ଖୋଜି ଆସିଲୁ ହେରି ନା ବାବୁ, ମାତ୍ର ମିଳିଲାନି। ଆଉ ବହୁତ କଷ୍ଟ ବି କହୁଥିଲା, ଗୋଟେ ଗୋଟେ 3200। ଆଉ ଏମିତି ନାହିଁ ଫ୍ରେଣ୍ଡସ୍, ମାନେ ସାଇଜ୍ ହିସାବରେ ତାଙ୍କର କଷ୍ଟ ବି ବଢ଼ୁଥିଲା। 15 ଫୁଟ 16 ଫୁଟ ଏମିତି କିଛି ଥାଉଥିଲା।
ଏଇଟା ଷ୍ଟାଣ୍ଡାର୍ଡ ସାଇଜ ଆଉଛି।
ଏଇଟା ଆମର ଷ୍ଟାଣ୍ଡାର୍ଡ଼ ସାଇଜ୍ ବୋଲେ ଆମ କିଚେନକୁ ଦେଖିକି ଆମେ ଏଇଟା ଅର୍ଡ଼ର କରିଛୁ। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ଅନଲାଇନ୍ ଅର୍ଡ଼ର କରିଛୁ ଆମେ। ଅନଲାଇନ୍ର କେତେ କେତେ ପଡ଼ିଲା ବାବୁ ଟୋଟାଲ୍?
ଟୋଟାଲ 5200।
ତ ଏ ଦୁଇଟା 5200 ଦେଇକିରି ଜାନ କିଣି ଦେଇଛନ୍ତି ମୋ ଖୁସି ପାଇଁ ବୋଲି। ମୋତେ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍ ଏ ଜିନିଷରେ। ଜ୍ୟାଦା ଆଜିକାଲି ମୁଁ ଯାହା ଗିଫ୍ଟ ମୋତେ ଦରକାର ନାହିଁ, ମାତ୍ର ମୋ ଘର ସଜେଇବାକୁ ମୋତେ ସବୁବେଳେ ବହୁତ ଖ୍ୱାଇସ୍ ଥାଉଛି। ତ ଜାନ କହିଲେ ଏଇଟା କିଣିଦେଇ, ମୁଁ କହିଲି ଠିକ୍ ହେ ଚଳିବ। କିନ୍ତୁ ଏଠି ଆମେ ମାର୍କେଟକୁ ଯାଇଥିଲୁ, ପଚାରିଥିଲୁ ତ ଗୋଟେ ଗୋଟେ ଆଗା 3200, 3500 କହୁଥିଲା। ଆଉ ଏବେ ଏଇଟା
ହଁ, 3200 ନାହିଁ କହୁଥିଲା ଏଇଟା।
ହଁ, ଆଉ ସେଟା ବି କଷ୍ଟ, ସେଟା ବି ସାଇଜ୍ ହିସାବରେ ନା ବାବୁ?
ଲୋକାଲ ସପ୍।
ଆଉ ଇଏ ଜାଗା ଏଇ ଜାଗା ଆସିଛି ଦେଖ। ଜାନ, ସେଟା ଆଣି ଦେଖିଲେ ହଉଛି ନା ନାହିଁ। କେଡ଼େ ବଡ଼ ବକ୍ସ ଆଇଛି ଦେଖୁନ, ବକ୍ସରେ ଆଗା ତ ନକୁଡ଼ା ପଳବ, ଏଡ଼େ ବଡ଼ ବକ୍ସ ଦେଇଛନ୍ତି ଆଉ।
ସେଇ ବକ୍ସଟାରେ ହବ ନାହିଁ, ଆମେ ଦେଇ ଡାଇରେକ୍ଟ ସେଇଠି କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଏପଟେ ମୁଁ ଓଧାଣି ବସେଇଛି ଭାତ ବସେଇବା ପାଇଁ। ଆଉ ଏପଟେ ନା ଟିକେ କଲରା କେବେଠୁ ବଳକା ଥିଲା, କଲରା ଟିକେ କାଟିକି ରଖିଛି, ତ କଲରା ଭଜା କରି ଆଉ ପ୍ରେସରରେ ଅଣ୍ଡା ସିଝା ବସେଇଛି। ତ ବାସ୍ ତେଲ ଭଜା କରି ଟିକେ ସୋରିଷ ଜିରା ହରା ପକେଇକି।
ଟମାଟୋ ଗୋଟେ ପକେଇ ଦେଇଛି, ଡାଲି ବସି ଆଉ ଅଣ୍ଡା ସିଝେଇକି କାଟିଦେଲି, ଚୋପା ଛଡ଼େଇ ଦେଇଛି, ତାକୁ ବସେଇଦେଇ ଏବେ ମୁଁ ଡାଲି ବସେଇବାକୁ ଯାଉଛି। ମୋର ଭାତ ହେଇଗଲାଣି। ଆଜି ନା ଭାତ ଉତୁରି ପଳେଇ ଆସିଲା ଫ୍ରେଣ୍ଡ। ଆକ୍ଚୁଆଲି ଏଇଟା ନୂଆ ଚାଉଳଟା ଆଣିଛି ନା, ତ ଟିକେ ଭାତ ଅଲଗା ହେଉଛି। ଆଉ ଏପଟ ସାଇଡ଼ରେ ମୋର କଲରା ଭଜା ବସେଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଏଗ୍ ମନ୍ଚୁରିଆନ୍ ବନେଇବାକୁ ଯାଉଛି। ତ ଟିକେ ମିର୍ଚି ପାଉଡ଼ର ପକାଉଛି, ଆଉ ଟିକେ ନା ଏଠି ଧନିଆ ପାଉଡ଼ର ପକାଇ ଦେଉଛି, ଆଉ ଟିକେ ଗରମ ମସଲା ପକାଉଛି, ଟିକେ ହଳଦୀ ପକାଇ ଦେଉଛି, ଏଠି ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ଦେଉଛି, ବେସନ 1ରୁ 2 ଚାମଚ ପକାଇ ଦେଉଛି, 2 ଚାମଚ କର୍ଣ୍ଣଫ୍ଲୋର ପକାଇ ଦେଉଛି, ବେସନ 2 ଚାମଚ ଆଉ କର୍ଣ୍ଣଫ୍ଲୋର 2 ଚାମଚ, 1 ଚାମଚ ମୁଁ ରାଶି ପକାଉଛି, ଅଦା ରସୁଣର ପେଷ୍ଟ ଟିକେ ପକାଉଛି, ଏଠି ନା ଟିକେ ପାଣି ଦେଇଦେଉଛି, ପାଣି ଦେଇକିନା ଆକୁ ମିକ୍ସ କରିଦେଉଛି। ମୁଁ ଅଣ୍ଡାର ବଏଲ୍ ଅଣ୍ଡାକୁ ଚୋପା ଛଡ଼େଇ ଦେଇଛି, ଆକୁ ଏବେ 2 ସ୍ଲାଇସ୍ କରି ପକାଇ ଦେଉଛି। ତ ଫ୍ରେଣ୍ଡସ୍, କମ୍ ତେଲରେ ଅଣ୍ଡାର ମନ୍ଚୁରିଆନ୍ ମୁଁ ସବୁବେଳେ ଏଇଭଳି ଭାବରେ କରେ। ଆଉ ଜାନକୁ ଏଇଭଳି ଭାବରେ ଭଜା ବି ଭଲ ଲାଗୁଛି, ତାୱା ଭଜା ଯୋଉ କହୁଛନ୍ତି ଅଣ୍ଡାରେ ଅଣ୍ଡାକୁ। ଆଉ ଆଇରେ ଟିକେ ନା ଅଏଲ୍ ଟିକେ ପକେଇବାକୁ ଥାଉଛି। ଅଣ୍ଡା ଭଜା ରେଡ଼ି ହେଇଗଲାଣି। ମୁଁ କଡ଼େଇରେ ଏଠି ମନ୍ଚୁରିଆନ୍ ପାଇଁ ରେଡ଼ି କରିଛି, ଡାଲି ଫୁଟେଇ ଦେଇ ଫ୍ରେଣ୍ଡସ୍। ଆଉ ଏଠି ନା ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗାଜର, ସିମଲା, ପିଆଜ, ପତ୍ରକୋବି ସବୁ କାଟିକିରି ମୁଁ ରଖିଛି। ଆଉ ଏଠି ନା ଅଦା ଆଉ ରସୁଣ ଟିକେ ଛେଚିକି ରଖିଛି। ଆପଣ ଯଦି ଛୋଟ ଛୋଟ କାଟିକି ପକେଇ ପାରିବେ, ପେଷ୍ଟ ପକେଇବାର ମଜା ନାହିଁ। ଆକୁ ଟିକେ ଦରଖଦର ରଖିଲେ ଆଗା ମଞ୍ଚୁରିଆନର ଟେଷ୍ଟ ବହୁତ ଭଲ ଆସୁଛି। ତ ଚାଲନ୍ତୁ, ଏଇଟା ତ ହେଇଗଲାଣି। ଏବେ ମୁଁ ଆକୁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଏବେ ଏଇଟା ମୁଁ ଚାଲୁ କରିଦେଉଛି। ଫ୍ରେଣ୍ଡସ୍, କଡ଼େଇରେ ଟିକେ ତେଲ ପକେଇ ଦେଇଛି, ଆଇରେ କିଛି ଦରକାର ନାହିଁ। କ'ଣ କଞ୍ଚା ମରିଚ ଟିକେ ଟିକେ ସ୍ଲାଇସ୍ କରିକିରି ଆକୁ ପକେଇ ଦେଉଛି। ତ ଫ୍ରେଣ୍ଡ, ସେପଟେ ଅଣ୍ଡା ଫ୍ରାଏ ହେଇଗଲା ଆଉ ଏପଟେ କଢ଼େଇରେ ମୁଁ କଞ୍ଚା ଲଙ୍କାକୁ ସ୍ଲାଇସ୍ କରିକିରି 4ଟା କଞ୍ଚା ଲଙ୍କାକୁ ପକେଇଦେଲି। ଆଉ ଏଠି ଅଦା ରସୁଣକୁ କୁଟିକି ରଖିଛି, ଆକୁ ମଧ୍ୟ ପକେଇ ଦେଉଛି। ତାପରେ ଗୋଟେ ପିଆଜକୁ କାଟିକି ରଖିଛି, ପିଆଜକୁ ପକେଇ ଦେଉଛି। ପିଆଜ ଟିକେ ଫ୍ରାଏ ହେଲା ପରେ ମୁଁ ଗାଜର କାଟିକି ରଖିଛି, ଗୋଟେ ଗାଜରକୁ ପକେଇ ଦେଉଛି। ହାଲକା ଗାଜରକୁ ମୁଁ ଭାଜି ଦେଉଛି। ଗାଜର ଟିକେ ଟାଇମ୍ରେ ଭାଜି ହେଲା ପରେ ମୁଁ ଏଠି ସିମଲା ମରିଚକୁ ଗୋଟେ କାଟିକି ରଖିଛି ଆଉ ପତ୍ରକୋବି ଟିକେ କାଟିକି ରଖିଛି। ସିମଲା ଆଉ ପତ୍ରକୋବିକୁ ଗୋଟେ ସାଥିରେ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଯେବେ ବି ଆପଣମାନେ ମନ୍ଚୁରିଆନ୍ କରିବେ, ଜ୍ୟାଦା ପନିପରିବାକୁ ସିଝେଇନି, ଟିକେ ହାଲକା ଫ୍ରାଏ କରିବେ। ମଞ୍ଚୁରିଆନର ନା ପକେଟ୍ ମନ୍ଚୁରିଆନ୍ ଆଣିକି ରଖିଥାଉଛି। ତ ଏଗ୍ ମନ୍ଚୁରିଆନ୍ ପକେଟ୍ ଆସୁଛି। ତ ये देखिए, ଚାଇନିଜ୍ର ଏ ମସଲା ପକେଟ୍ ଆସିଥାଉଛି, 7-8 ଟଙ୍କା ଆସିଥାଉଛି। ତ ତାହିଁରୁ ପକେଟ୍ ହେଇକିରି ଆସିଥାଉଛି, ତ ମୁଁ ସବୁବେଳେ ଆଣିକିରି ରଖିଥାଉଛି। ନହେଲେ ଏଠିର ଭେଜ୍ ମଞ୍ଚୁରିଆନର ବି ଆସିଥାଉଛି। ଇଏ ଦେଖିଏ, ସେ ସୁପ୍ ଭଳିଆଟା ତ ମୁଁ ଆଣି ରଖିଥାଉଛି। କିନ୍ତୁ ଆପଣମାନଙ୍କୁ ନା ଯଦି ମଞ୍ଚୁରିଆନର ପକେଟ୍ ତ 10 ଟଙ୍କାରେ ମିଳିଯାଉଛି, ଯଦି ନ ଦରକାର ତାହେଲେ ଯଦି ପକେଟ୍ ମିଳୁନି ନା ଫ୍ରେଣ୍ଡ, ଆଇରେ ଟିକେ ସୋୟା ସସ୍, ଭିନେଗାର ଆଉ ଟମାଟୋ କେଚପ୍ ଆଉ ଟିକେ ମକା ଚୁନା ଟିକେ ପକାଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ପରେ ବି ଗୋଟେ ଥର ସେୟାର କରିଛି ବିନା ମସଲା ପକେଟ୍ରେ। ତ ମୋତେ ମୋ ପାଖରେ ମସଲା ପକେଟ୍ ଅଛି, ତ କିଛି ଦାଦା ଦରକାର ନାହିଁ। ଜଷ୍ଟ ତାକୁ ଟିକେ ସିଝିଲା ପରେ ମୁଁ ମସଲା ପକେଟ୍ଟା ଆକୁ ପକେଇଦେବି। ତ ଏଠି ମୁଁ ଗୋଟେ ଚାଇନିଜ୍ର ମସଲା ପକେଟ୍ଟା ବେସନ ହେଲା ଗୋଳିଥିଲି, ତ ଏଇଟା କାଟିକି ଆଇରେ ଗୋଳି ଦେଇ। ଏ ପକେଟ୍ ଯାହା ଥିଲେ ନା ଫ୍ରେଣ୍ଡସ୍, ଖରାପ ହେଇଯାଉଛି। ତ ଜାନ କହିଲେ କେବେଠାରୁ ଅଛି, ତ କରିଦିଅ, ତ ମୁଁ କରିଦେଉଛି। ଆଇରେ ଜଷ୍ଟ ଟିକେ ପାଣି ପକେଇ ଦଉ ଆଉ ଗୋଳିକିରି ପକେଇ ଦଉ। ଏଇଭଳିଆ ଗାଜର, କ୍ୟାପ୍ସିକମ୍ ସବୁ ଭାଜି ହେଇଗଲାଣି, ତ ମୁଁ ଏବେ ମସଲାକୁ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଗ୍ ମଞ୍ଚୁରିଆନର ପକେଟଟା ଥିଲା, ତ ମସଲା ପକେଟଟା ପକେଇଦେଲି। ତାପରେ ଆଉ କିଛି ସୋୟା ସସ୍ ନାହିଁ, ଭିନେଗାର ନାହିଁ କି କିଛି ଟମାଟୋ କେଚପ୍ ହେରା ପକେଇବାକୁ ଦରକାର ନାହିଁ। ଜଷ୍ଟ ଏବେ ଆକୁ ଏଇଭଳି ଭାବରେ ଘାଣ୍ଟି ଦେବା। ଆଉ ମୁଁ 4ଟା ଶୁଖା ରଖିଦେଇଛି ଜାନ ଖାଇବା ପାଇଁ ବୋଲିକିରି। ମୁଁ ଜାଦା ଗ୍ରେଭି କରିନି, କାହିଁକିନା ମୁଁ ଡାଲି ବନେଇଛି ନା, ତ ଶୁଖା କରିଛି। ଆଉ ଏବେ ବନ୍ଦ କରିଦେବି। ତ ଫ୍ରେଣ୍ଡସ୍, ଆଜି ନା ଡାଲି ରସୁଣ ଫୁଟଣ କରିଛି। ମୋତେ କେବେ କେବେ ଡାଲି ନା ରସୁଣ ଫୁଟା କରିଗଲେ ଡାଲି ମୋତେ ବହୁତ ଭଲ ଲାଗୁଛି। ଆଜି ସିମ୍ପଲ ତଡ଼କା ଲଗେଇଛି, ରସୁଣ ଟିକେ ଆଉ ଜିରା, ସୋରିଷ ଆଉ କଞ୍ଚା ମରିଚ ଟିକେ। ତ ଫ୍ରେଣ୍ଡସ୍, ଜାନ୍ ଏଠି ଆମର ସେ ବେଲ୍ର ସ୍କ୍ରିନ୍ଟା ଖରାପ ହେଇଯାଇଛି। ତ ଜାନ୍ ଏଠି ଦେଖୁଛନ୍ତି, ହବ ବୋଇଲେ ଠିକ୍ ଅଛି, ନହେଲେ ତାକୁ ଡାକିବାକୁ ପଡ଼ିବ। କାହିଁକିନା ଏଇ ଯାହା ନା ଫ୍ରେଣ୍ଡସ୍, ଯେଉଁ କହୁନାହାନ୍ତି ଯେତେ ଫେନ୍ସି ଥାଉଛି ନା ସେତେ କଷ୍ଟଲି ଥାଉଛି। ସେ ଲୋକଟାକୁ କହିଲୁ, ସେ କହୁଛି ମୁଁ ଆଇକିରି ଦେଖିଲା, ମାନେ ଖାଲି ଦେଖିକିରି ଯିବାକୁ ସେ 700 ଟଙ୍କା ହିଁ 600 ଟଙ୍କା ନେବି କହୁଛି। ଆଉ ତାର ଖରାପ ହେଇଥିଲେ ଏକ୍ସଟ୍ରା ଚାର୍ଜ ନେବି ବୋଲି କହୁଛି। ତ ଜାନ୍ କହିଲେ ତାକୁ ଡାକିବା ପୂର୍ବରୁ ମୁଁ ଥରଟି ଦେଖିଦେଉଛି। ତ ତାଙ୍କେ ଦେଖୁଛନ୍ତି। କାହିଁକିନା ଫ୍ରେଣ୍ଡସ୍, ଏବେ 2-3 ଦିନ ହେଲା ନା ଏ ବେଲ୍ ବଟନ୍ ଯୋଗୁଁ ନା ଆମ ଘରୁ କ'ଣ କୋରିୟର ବି ଆସିବ, ପାର୍ସଲ ଆସିଲେ ବି ଆମକୁ ଧରା ପଡ଼ୁନି। ଆଜି ଗ୍ୟାସ୍ ବାଲା ଆସିକିରି ବି ରିଟର୍ନ ପଳେଇଲା, କାହିଁକିନା ବେଲ୍ ବଟନ୍ ଚାଲୁନଥିଲା। ଆଉ ହେଇଗଲା, ମୁଁ ଲାଇଟ୍ ଏରା ବନ୍ଦ କରିଦେଲି ଆଉ କିଚେନ୍ ଏରା ପୁରା ସାଫ୍ କରିଦେଲି। ଜାନ୍ ଏଇଠି ସବୁ ଖୋଲି ରଖିଛନ୍ତି, ସାୟଦ ହେଲାନି, ତାଙ୍କେ ସେ କଷ୍ଟମର ନମ୍ବରକୁ ଫୋନ୍ କରିବାକୁ। ସାୟଦ ଏ ଘରେ ଯେବେ କିଣା ହେଇଥିଲା ନା, ତ ବିଲ୍ଡର ହିଁ ସବୁ ଲଗେଇ ଦେଇଥିଲା ନା ସେ ଜିନିଷ। ତ ତାଙ୍କର ଦେଖୁଛି, ସେଠି ନମ୍ବର ମିଳିଗଲେ ସେ କଷ୍ଟମର କେୟାରକୁ ସେ କମ୍ପାନୀର ଫୋନ୍ କରିବେ, ନ ଫୋନ୍ କଲେ ହେବନି। ତ ଫ୍ରେଣ୍ଡ, ସେ ବେଲ୍ ବଟନ୍ଟା ଯୋଗୁଁ ନା ଆମେ ଦିନ ଯା ବହୁତ ହଇରାଣ ହେଇଗଲୁଣୁ। ଆଜି ସକାଳୁ ଗ୍ୟାସ୍ ଆସିଥିଲା, ଆମେ ଟିକେ ଜଣା ନାହିଁ, ଗ୍ୟାସ୍ ବାଲା ପଳେଇଲା। ଗ୍ୟାସ୍ ଫୋନ୍ କରିଥିଲା, ହେଲେ ଆମର ମୋବାଇଲ ସାଇଲେଣ୍ଟ ଥିଲା, କ'ଣ ଥିଲା କିଛି ଧରା ପଡ଼ିଲାନି। କହୁଛେ ତମେ ପାଖରେ ଧରି ଶୋଇଥିବ ବୋଲି ତମକୁ ଟିକେ ଜଣା ପଡ଼ୁନି। ଆଉ ଗ୍ୟାସ୍ ବାଲା ଜଲ୍ଦି ଜଲ୍ଦି ପଳେଇ ଆସୁଛେ। ଆକ୍ଚୁଆଲି ଏଠି କହିବା ଚାହୁଁଛି, ସକାଳୁ ଏବେ କିଏ ଘରେ ମମି ନାହାନ୍ତି, ତ ଟିକେ ମୁଁ ଜ୍ୟାଦା ଲେଟ୍ ଆସ ହେଉଛି। ତ ରାତି ଲେଟ୍ ଶୋଇଲେ ମୁଁ ଲେଟ୍ ହିଁ ଉଠୁଛି ଏବେ। ଆଉ ଯେଉଁଟାକି ଆପଣଙ୍କୁ ତ ଜଣା, ଆଗରୁ ହିଁ ମୋ 2-3 ବର୍ଷ ହେଲା କଣ୍ଟିନ୍ୟୁ ମେଡ଼ିସିନ ଖାଇ ରାତି ଘଣ୍ଟେ 2ଟା ହୁଆ ନିଦ ହେଉଛି, ସକାଳୁ ଟିକେ ଲେଟ୍ ହେଉଛି। କିନ୍ତୁ ମମି ଥିବେ ବୋଲେ, ଅଫକୋର୍ସ ଶାଶୁମା ଥିଲେ ସବୁର ଟିକେ ଅଲଗା ଥାଉଛି, ମମି ଥିବ ବୋଇଲେ ମୁଁ 7ଟା ବେଳକୁ ତ ଉଠିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଜାନୁ ଡାକି ଡାକି ମୁଁ ବିରକ୍ତ ହେଇଗଲିଣି। 3ଟା ହେଲାଣି, ଖାଇବାକୁ ଆସୁନାହାନ୍ତି, ମୁଁ ବସି ପଡ଼ିଲି। ଇଏ ଆମର ଭାତ, ଡାଲି, କଲରା ଭଜା, ଅଣ୍ଡା ମନ୍ଚୁରିଆନ୍ ଆଉ ଶୁଖା ଭଜା। ମୁଁ ଶୁଖା ଭଜା ଅଣ୍ଡା ଦୁଇଟା ଇଣ୍ଡିଆ ବୁଲି ବୁଲି ଖାଇଦେଲିଣି। ମୋତେ ଏମିତି ଭାଜି ହେଲେ ଅଣ୍ଡା ଭଜା ବହୁତ ଭଲ ଲାଗୁଛି, ମାନେ ଏମିତି ଷ୍ଟାର୍ଟର ଖାଇଲା ଭଳିଆ ଲାଗୁଛି। ତ ମୁଁ ଖାଇସାରିଲିଣି।
ତମେ କଲରା ଆଣିନ ନୂଆଖାଇ? ଏଟା କଲରା ନୂଆ ବର୍ଷରେ କିଏ କଲରା ଖାଉଛି?
କଲରା 2 ସପ୍ତାହ ହେଲା ଆଣା ହେଲାଣି, ସେ କଲରା ସିନ୍ଧିଆ ଅଛି। ଜାନ୍ ଯୋଗୁରୁ, ଜାନ୍କୁ କଲରା ପସନ୍ଦ ନାହିଁ, ମୋତେ ବି ଏତେ ପସନ୍ଦ ନାହିଁ, କିନ୍ତୁ ଆଙ୍କ ଘରୁ ଆଇଲାଠୁ ମୋ ଶାଶୁ ମାକୁ କଲରା ବହୁତ ପସନ୍ଦ, ଡାଡ୍କୁ ବହୁତ ପସନ୍ଦ ଥିଲା। ଡାଲି ଭାତ ଏନି କଲରା ସ୍ପେଶାଲ। ତ କେବେଠୁ ଥିଲା, ତ ଭାବିଲି ଆଜି କଲରା କରିଦେଉଛି। କିନ୍ତୁ ଜାନ୍ ଆଇରି କହିଲେ ମୋତେ ଏଗ୍ ବିରିୟାନୀ କରିକି ଦିଅ। ଫିର୍ ଦେଖିଲି ମନ୍ଚୁରିଆନ୍ ପକେଟ୍ର ଡେଟ୍ ପଳେଇବାକୁ ଆସିଲାଣି, 2ଟା ପକେଟ୍ ଥିଲା, ତ ଅଣ୍ଡା କରିଦେଲି। ଭଲ ଅଛି।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ମୋର ଛୋଟିଆ ବ୍ଲଗ୍। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆମେ ଦିହେଁ ଅଣ୍ଡା ମନ୍ଚୁରିଆନ୍ କେତେ ଦିନ ପରେ କଲି, ତ ଦିନ ଯା ମିଶିକି ଖୁସିରେ ଆଜି ଏନ୍ଜୟ କରୁଛୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ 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 ମୁଁ ନୂଆ ବ୍ଲଗ୍ ନେଇକରି ଆସିବି। ଆଉ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye and lots of love.
ଡାଲି ଆଜି କୋତମ୍ବିରି କିଛି ପକେଇନି, ଅଛି ପକେଇନି, କାହିଁକିନା ମୋତେ ରସୁଣ ଛେଚିଥିବେ ନା, ମୋତେ ନା ରସୁଣର ଖୁସବୁ ଆଇଯାଉଥିଲା। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଥିରେ ଖାଇସାରିଲା ପରେ କଥା ହେଉଛି।